ଆପର୍ଟମେଣ୍ଟ ମାଲିକଙ୍କୁ ଝଟକା। ଖାଉଟି ଅଦାଲତରେ ଆପର୍ଟମେଣ୍ଟ ମାଲିକ ଯୋଗେନ୍ଦ୍ର ସାଇଙ୍କୁ କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଖାଉଟି ଅଦାଲତ 30,80,000 ଟଙ୍କା ମାସକ ମଧ୍ୟରେ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ 2020 ମସିହାରେ ଜୟପୁର ସହର ନେହେରୁ ନଗରର କେ ସୁମନଙ୍କ ସହିତ 21 ଲକ୍ଷ ଟଙ୍କାରେ ଆପର୍ଟମେଣ୍ଟ ଦେବା ପାଇଁ ଚୁକ୍ତି କରିଥିଲେ ମାଲିକ। ଆପର୍ଟମେଣ୍ଟ ମାଲିକ ଗତ ଡିସେମ୍ବର 2022 ସୁଦ୍ଧା ଘର ଦେବାକୁ ଚୁକ୍ତି କରିଥିଲେ। ହେଲେ କୋଭିଡ ଆଳ ଦେଖାଇ ଘର ହସ୍ତାନ୍ତର କରିବାରେ ବିଳମ୍ବ କରିଥିଲେ ଆପାର୍ଟମେଣ୍ଟର ମାଲିକ କେ ଯୋଗେନ୍ଦ୍ର। କେ ସୁମନ ଗତ 2023 ଡିସେମ୍ବର 2 ତାରିଖ ଦିନ ଜୟପୁର ସ୍ଥିତ ଖାଉଟି ଅଦାଲତର ଆଶ୍ରୟ ନେଇଥିଲେ। ଶେଷରେ ମାମଲାରେ ରାୟ ଶୁଣାଇଛନ୍ତି ଖାଉଟି ଅଦାଲତ। ଅଦାଲତ କେ ଯୋଗେନ୍ଦ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରାୟ ପ୍ରକାଶ ପାଇବାର ମାସକ ମଧ୍ୟରେ ଆବେଦନକାରୀ କେ ସୁମନଙ୍କୁ 20 ଲକ୍ଷ ଟଙ୍କା ସହିତ ଚୁକ୍ତି ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ଏହାର 6 ପ୍ରତିଶତର ସୁଧ ମିଶାଇ ଦେବେ। ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବି ଯେ ଆପର୍ଟମେଣ୍ଟ ମାଲିକଙ୍କୁ ନିଶ୍ଚିତ ଭାବରେ ବଡ଼ ଝଟକା ଲାଗିଛି, କାହିଁକି ନା ସୁଧ ସହିତ ଟଙ୍କା ପୁଣି ଫେରାଇବା ପାଇଁ ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ ରହିଛି। ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଅଦାଲତରେ ଶୁଣାଣି ହେଲା ଏବଂ ପୁରା ମାମଲା କ'ଣ, ସୂଚନା ଦିଅନ୍ତୁ।
ଆଉ ଦେଖନ୍ତୁ ରଶ୍ମି ରଞ୍ଜନ, ଯେପରି ଭାବେ କି ବର୍ତ୍ତମାନ ଯଦି ଆପଣ ସୋସାଇଟିରେ ଦେଖିବେ, ଜଣେ ଘର କରିବା ପାଇଁ ସ୍ୱପ୍ନ ରଖିଥାଏ, ସେଇ ଅନୁସାରେ ସେ କାର୍ଯ୍ୟ କରିଥାଏ ତା ଅର୍ଜିତ ଟଙ୍କାରେ ଘର କିଣିବା ପାଇଁ କିମ୍ବା ଜାଗା କିଣିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାସନ ଏପରି ଭାବେ ମୂକ ହେଇଯାଇଛି, ଯେପରି ଭାବେ କି ବିଲ୍ଡର ହୁଅନ୍ତୁ କି ଆପାର୍ଟମେଣ୍ଟ ମାଲିକ ହୁଅନ୍ତୁ, ତାଙ୍କର ମନମାନି ଚାଲିଛି ଆଉ ସେମାନେ ଚୁକ୍ତିକୁ ମାନୁନାହାନ୍ତି, ଯାହାର ପରିଣାମ ଏବେ ଗ୍ରାହକମାନେ ହଇରାଣ ହରକତ ହେଉଛନ୍ତି। ଯେପରି ଭାବେ କି କୋରାପୁଟ ଜିଲ୍ଲା ଖାଉଟି ଅଦାଲତ ଗୋଟେ ଝଟକା ଦେଇଛନ୍ତି, ଯେପରି ଭାବେ କି ଗୋଟେ ସଚେତନତା ବି ଅନ୍ୟମାନଙ୍କ ପାଇଁ ହେଇଛି, ଯେଉଁମାନେ ବି ହଇରାଣ ହରକତ ହେଉଛନ୍ତି ଘର କିଣିବା ପାଇଁ କିମ୍ବା ଜାଗା କିଣିବା ପାଇଁ, କେମିତି ସେମାନଙ୍କୁ ହରିଲୁଟ କରିବା ପାଇଁ ଚେଷ୍ଟା କରାଯାଉଛି, ଯଦ୍ୱାରା କି ଖାଉଟି ଅଦାଲତ ଦ୍ୱାରସ୍ଥ ହେବା ପରେ ଜୟପୁର ସହରର ଯୋଉଟାକି ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ମିଲ୍ ସାହିରେ, ଏ ଯୋଉ ଆପାର୍ଟମେଣ୍ଟ ଦେଖନ୍ତୁ, ସେଥିରେ ଜଣେ ଜୟପୁର ସହରର ନେହେରୁ ନଗରର ସୁମନ କୁମାର ସେ ଚୁକ୍ତି ଅନୁସାରେ 21 ଲକ୍ଷ ଟଙ୍କାରେ ଘର ପାଇଁ ଟଙ୍କା ଦେଇଥିଲେ, ପାଖାପାଖି 16ରୁ 17 ଲକ୍ଷ ଟଙ୍କା। କିନ୍ତୁ ଦୀର୍ଘ 4 ବର୍ଷ ହେଇଗଲାଣି, ସେ ଯେପରି ଭାବେ କି ମାଲିକ, ଯିଏ ଆପାର୍ଟମେଣ୍ଟ ମାଲିକ ଯିଏ ଯୋଗେନ୍ଦ୍ର ସାଇ ଅଛନ୍ତି, ସେ ହଇରାଣ ହରକତ କରୁଛନ୍ତି, ଯଦ୍ୱାରା କି ସେ ଖାଉଟି ଅଦାଲତର ଦ୍ୱାରସ୍ଥ ହେବା ପରେ ଖାଉଟି ଅଦାଲତ ବର୍ତ୍ତମାନ ପାଖାପାଖି 31 ଲକ୍ଷ ଟଙ୍କାର ଦେବା ପାଇଁ ବୋଲିକି ଦେଇଛନ୍ତି। ମାନେ ଜଜମେଣ୍ଟର ମାସକ ମଧ୍ୟରେ ନ ଦେଲେ ପୁଣି 12% ହିସାବରେ ସେ ଟଙ୍କା ଦେବେ। ଆମ ନିକଟରେ ବର୍ତ୍ତମାନ ସେ ଯୋଉ ଅଭିଯୋଗକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା, କୋଉ ପରିସ୍ଥିତିରେ ଆପଣଙ୍କର ଅସୁବିଧା ହେଲା, କେବେ ଟଙ୍କା ଦେଇଥିଲେ, କଣ ଜଜମେଣ୍ଟ ଆସିଲା?
ଆଜ୍ଞା, ମୁଁ ପଇସା ଦେଇଥିଲି 2020ରେ, ଆଉ ଏବେ 4 ବର୍ଷ ହେଇଗଲାଣି, ସେ ମୋତେ ଘର ଦଉନାହାନ୍ତି। ମୁଁ 2020ରେ ମୁଁ ପଇସା ଦେଇଥିଲି, ମାତ୍ର ବିଲ୍ଡିଂ ଆରମ୍ଭ ହେଲା 2017ରେ, 17-18ରେ ଆରମ୍ଭ ହେଇଛି। ଆଉ ଏତେ 8 ବର୍ଷ 9 ବର୍ଷ ହେଇଗଲାଣି, ସେ ବିଲ୍ଡିଂଟା ବନଉନାହାନ୍ତି। ଆଉ ତାଙ୍କୁ ପଇସା ଖାଲି ମାଗୁଥିଲେ, ମୁଁ ପଇସା ସବୁ ଦେଇଦେଲି, ପୁରା ପାଖାପାଖି 20 ଲକ୍ଷ ଦେଇ ଦେଇଥିଲି। ମୁଁ ପାଖାପାଖି 20 ଲକ୍ଷ ଦେଇ ଦେଇଥିଲି। ଏତେ ପର୍ଯ୍ୟନ୍ତ ତାଙ୍କର ପେମେଣ୍ଟଟା କିଛି, ମାନେ ଘରଟା କିଛି ଫିନିଶ କରୁନାହାନ୍ତି। ଆଉ ତାପରେ ମଝିରେ ୱାର୍ଡ ଦେଉଥିଲେ କି ନାଇଁ, ଆପଣଙ୍କୁ 2 ମାସରେ ଦେଇଦେବୁ। ସେତିକି ଭିତରେ କହୁଥିଲେ କି ତମର
ନ ଶୁଣିବା ପରେ ଆପଣ କଣ କଲେ?
ତାଙ୍କେ ନ ଶୁଣିବା ପରେ ଆମେ ଯାଇଥିଲୁ, କଞ୍ଜୁମର କୋର୍ଟ ଯାଇଥିଲୁ। କଞ୍ଜୁମର କୋର୍ଟରେ ଯାଇକି କେସ୍ ପକେଇଥିଲୁ ଆଜ୍ଞା।
କଞ୍ଜୁମର କୋର୍ଟ ଜଜମେଣ୍ଟ?
ଆଜ୍ଞା, କଞ୍ଜୁମର ଯୋଉ କୋର୍ଟଟା ଜଜମେଣ୍ଟ ତାର ଦେଇଥିଲେ ଆମକୁ।
ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବେ କି ଜମି ମାଲିକ ହୁଅନ୍ତୁ କି ବିଲ୍ଡର ହୁଅନ୍ତୁ କି ଆପାର୍ଟମେଣ୍ଟ ମାଲିକ, ତାଙ୍କର ମନମାନି ଚାଲିଛି ଯେ ରାଜସ୍ୱ ବିଭାଗ କିମ୍ବା ପ୍ରଶାସନ ଏତେ ସ୍ଥାଣୁ ପାଲଟିଛି, ସେମାନଙ୍କୁ କୌଣସି ଆକ୍ସନ ନେଉନାହାନ୍ତି, ଯଦ୍ୱାରା କି ଜଣେ ଗ୍ରାହକ ନାହାନ୍ତି, ଏମିତି ଅନେକ ଗ୍ରାହକ ଥିବେ। କିନ୍ତୁ ଇଏ ସାହସ କରିକି ଯୋଉ କଞ୍ଜୁମର କୋର୍ଟଙ୍କ ଦ୍ୱାରସ୍ଥ ହେଲେ, ବର୍ତ୍ତମାନ ସେ ମାଲିକଙ୍କୁ 31 ଲକ୍ଷ ଟଙ୍କା ଦେବା ପାଇଁ କହିଛନ୍ତି।
ଅର୍ଥାତ୍ ଯେଉଁ 21 ଲକ୍ଷ ଟଙ୍କା ପୈଠ କରିଥିଲେ, ସେ ଟଙ୍କା ବି ଦେବାକୁ ପଡିବ, ତା ସହିତ 6 ପ୍ରତିଶତର ସୁଧ ମିଶାଇ ମୋଟ ଉପରେ ପାଖାପାଖି 31 ଲକ୍ଷ ଗଣିବା ପାଇଁ ପଡିବ ଆପର୍ଟମେଣ୍ଟ ମାଲିକଙ୍କୁ।
ହଁ, ସେଇ କଥା ହିଁ। ଯେହେତୁ ସେ ଟଙ୍କା ଯୋଉ ଦେଇଛନ୍ତି ତାର ବର୍ତ୍ତମାନ ପାଇଁ 6%, ପୁଣି ମାସକ ମଧ୍ୟ ଯେ ଟଙ୍କା ଯଦି ନ ଦେବେ ପୁଣି 12% ଆକାରରେ ସେ ସୁଧ ଦେବେ। ତ ବର୍ତ୍ତମାନ ଆମେ ଏ ରାୟକୁ ନେଇକି ଆମେ ନିଜେ ଆପାର୍ଟମେଣ୍ଟ ମାଲିକଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି କି ଫୋନ ବି ଉଠାଉନାହାନ୍ତି। ତ ବର୍ତ୍ତମାନ ଇଏ ଜଣେ ସାହସ କରିକି ଆସିଛନ୍ତି, ଏମିତି ଅନେକ ଲୋକ ମଧ୍ୟ ଏମିତି ହଇରାଣ ହରକତ ହଉଛନ୍ତି। ତ ତେଣୁକରି ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା କଥା, ଏ ଯୋଉ ଜମି ମାଲିକ କିମ୍ବା ଜମି ମାଫିଆ ଯୋଉ ବିଲ୍ଡର ମାନେ ଅଛନ୍ତି ତାଙ୍କ ପ୍ରତି କଡ଼ା ପଦକ୍ଷେପ ନେବାକୁ ପଡ଼ିବ। କାହିଁକିନା ଜଣେ ବ୍ୟକ୍ତି ବର୍ତ୍ତମାନ ସାହସ କରିକି ଯେହେତୁ ନିଜ କଷ୍ଟ ଅର୍ଜିତ ଟଙ୍କାରେ ସେ ଚୁକ୍ତି କରିଥିଲେ, କିନ୍ତୁ ତା ଘର ସେ ପାଉନାହାନ୍ତି, 4 ବର୍ଷ ହେଇଗଲାଣି, ସେ ହଇରାଣ ହରକତ ହଉଛନ୍ତି।
ଓକେ, କିନ୍ତୁ ତାର ଫଳ ବର୍ତ୍ତମାନ ମିଳିବା ପାଇଁ ଯାଉଛି, କାହିଁକିନା କୋର୍ଟ ବା ଅଦାଲତ ତାଙ୍କ କଥା ଶୁଣିଛନ୍ତି ଏବଂ ବଡ଼ ଝଟକା ଦେଇଛନ୍ତି ଆପର୍ଟମେଣ୍ଟ ମାଲିକଙ୍କୁ। 31 ଲକ୍ଷ ଟଙ୍କା ବର୍ତ୍ତମାନ ମାସେ ଭିତରେ ଫେରାଇବା ପାଇଁ ପଡ଼ିବ, ଏ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଗୌରୀଶଙ୍କର।